ଅନ୍ଧାରରେ ବାଡି ବୁଲାଉଛି କ୍ରାଇମବ୍ରାଞ୍ଚ। ଅଧା ବାଟରେ ରହିଯିବ କି ସୌମ୍ୟଙ୍କ ମୃତ୍ୟୁ ମାମଲା? ଡିଏଫଓଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କଲେ କ୍ରାଇମବ୍ରାଞ୍ଚ। କେବେ ପଡିବ ବିଦ୍ୟାଭାରତୀଙ୍କ ପାଳି? ଘଟଣାର ରଫାଦଫା ହୋଇଗଲା କି? ଧୀରେ ଧୀରେ କ୍ରାଇମବ୍ରାଞ୍ଚ ଉପରୁ ତୁଟୁଛି ବିଶ୍ୱାସ। ପ୍ରଥମ ଦିନରୁ କ୍ରାଇମବ୍ରାଞ୍ଚ ଆକ୍ସନ ମୁଡ୍ରେ ଥିଲା। ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା ସମୟରେ ପ୍ରଶ୍ନ ପଚାରି ପଚାରି ଘାଇଲା କରିଦେଇଥିଲା। କିନ୍ତୁ ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ମୁଖ୍ୟ ନାୟିକା କୁହାଯାଉଥିବା ବିଦ୍ୟାଭାରତୀଙ୍କ ନିକଟରେ ପହଞ୍ଚିବାକୁ କାହିଁକି କୁନ୍ଥୁ କୁନ୍ଥୁ ହେଉଛି କ୍ରାଇମବ୍ରାଞ୍ଚ? ପୁଅର ମୃତ୍ୟୁ ପାଇଁ ପୁରା ପରିବାର ବିଦ୍ୟାଭାରତୀଙ୍କୁ ଦାୟୀ କରୁଥିବା ବେଳେ କ୍ରାଇମବ୍ରାଞ୍ଚ କାହିଁକି ତାଙ୍କୁ ଜେରା କରୁନାହିଁ ବୋଲି ପ୍ରଶ୍ନ ଉଠୁଛି। ଦିନ ଗଡ଼ିବା ସହ ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ଜେରା ସମୟରେ ଡିଏଫଓଙ୍କ ପାଖରୁ କ'ଣ ମିଳିଥିଲା ତଥ୍ୟ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହାପରେ କ୍ରାଇମବ୍ରାଞ୍ଚ ଟାର୍ଗେଟରେ କିଏ?
ଦେଢ଼ ମାସ ହେଇଗଲା, ଆମେ ଏଫଆଇଆର୍ ଦେଲୁ। ବିଦ୍ୟାଭାରତୀ, ମନ୍ମଥ କୁଣ୍ଡୁ ରୋଷେୟା, ଡିଏଫଓ ସଂଗ୍ରାମ ବେହେରା, ଏମାନଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ଆଉ ମୋ ପୁଅକୁ ଏମାନେ ଯେଉଁ ଦେଖେଇଲେ ଯେ ସେଠି ପୋଡ଼ି ଯାଉଥିଲା ବୋଲି, ଆକ୍ଚୁଆଲି ସେଠି ସେ ପୋଡ଼ି ନାହିଁ କେବେ। ତାକୁ ଜଙ୍ଗଲରୁ ମାରିକି ଡିଏଫଓ ସେଇ କଲେକ୍ଟର ଗାଡ଼ିରେ ଆଣିକି ସେଠି ପକେଇକି ପୁରା ଦେଖେଇଲେ।
ମୋ ଭାଇର ମୃତ୍ୟୁର କାରଣ ତା ସିଏ ଯେମିତି ହେଲେ ଆରେଷ୍ଟ ହେଇ ଜେଲରେ ରହିବାକୁ ସେଇଟା ଆମେ ଆଶା କରୁଥିଲୁ, ଯେଉଁଟାକି ଏପର୍ଯ୍ୟନ୍ତ ସେଇଟା ସଫଳତା ତା ଉପରେ ମିଳିଲାନି। ଏପର୍ଯ୍ୟନ୍ତ ଝିଅ ଯିଏ ଦୋଷ କରିଛି, ସେମାନେ ବର୍ତ୍ତମାନ ସୁଦ୍ଧା ଆରାମରେ ବୁଲୁଛନ୍ତି ବାହାରେ।
ଦୀର୍ଘ 32 ଦିନ ଧରି ପାରଳାଖେମୁଣ୍ଡି ପୋଲିସ ଅନ୍ଧାରରେ ବାଡ଼ି ବୁଲାଇ ବୁଲାଇ ଥକିଯିବା ପରେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଟେକି ଦିଆଗଲା। ପୋଲିସ ଭଳି କ୍ରାଇମବ୍ରାଞ୍ଚ ମଧ୍ୟ ଅନ୍ଧାରରେ ବାଡ଼ି ବୁଲାଇବା ଆରମ୍ଭ କରିଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଖୋଦ୍ କ୍ରାଇମବ୍ରାଞ୍ଚ ଡିଜି ଟ୍ୱିଟ୍ କରି ଲେଖିଲେ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ଅନେକ ରହସ୍ୟଜନକ କଥା ଅଛି, ଯାହା ବାହାରକୁ ଆସିପାରିନି। କ୍ରାଇମବ୍ରାଞ୍ଚ ଡିଜିଙ୍କ ଟ୍ୱିଟ୍ ଏବଂ ତଦନ୍ତ ମଧ୍ୟରେ ଆକାଶ ପାତାଳ ଫରକ। ପୋଲିସ ଯାହା ତଦନ୍ତ କରିଥିଲା ସେଇଆ ରହିଛି, ପାଦେ ବି ଆଗକୁ ବଢ଼ିନି। ଯାହାକୁ ନେଇ ସୌମ୍ୟଙ୍କ ବାପା ସିଧାସଳଖ କହିଛନ୍ତି, 7 ଦିନ ଭିତରେ ନ୍ୟାୟ ନ ମିଳିଲେ ସେ ଆତ୍ମାହୁତି ଦେବେ। Bureau report, ଓଡିଶା ରିପୋର୍ଟର।